ଶୃଙ୍ଖଳାରେ ଚାଲିଛି ବ୍ରଜରାଜନଗରରେ ଭୋଟ ଗ୍ରହଣ। ବିଧାୟକ ବାଛୁଛନ୍ତି ବ୍ରଜରାଜନଗର ଭୋଟର। ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି ଲଖନପୁର ବ୍ଲକ ବନ୍ଧବାହାଲରେ ମହିଳା ଭୋଟର। ମହିଳା ମତଦାତାମାନେ ବାଛିଛନ୍ତି ସେମାନଙ୍କ ନେତା।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ଚାଲିଛି ମତଦାନ। ଯଦି ଆମେ କହିବା, ସକାଳ 7ଟାରୁ ଭୋଟର୍ସ ମାନେ ପ୍ରତ୍ୟେକ ବୁଥରେ ଆସିକରି ନିଜର ମତ ସାବ୍ୟସ୍ତ କରୁଛନ୍ତି। ମୁଁ ଏବେ ଅଛି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବନ୍ଦବାହାଲ ଠାରେ। ବନ୍ଦବାହାଲ ଡିଏଭି ସ୍କୁଲରେ ଚାଲିଛି, ଦୁଇଟି ବୁଥ ରହିଛି, ସେଇ ଦୁଇଟି ବୁଥରେ ଚାଲିଛି ମତଦାନ ପ୍ରକ୍ରିୟା। ଏବଂ ଏଠି କିଛି ମହିଳାମାନେ ଅଛନ୍ତି, ଯେଉଁ ମହିଳାମାନେ ଏବେ କିଛି ସମୟ ପୂର୍ବରୁ ନିଜର ମତ ସାବ୍ୟସ୍ତ କରି ଆସିଛନ୍ତି। ଏବେ ତେବେ ସେମାନଙ୍କ ସାଙ୍ଗରେ ଆମେ କଥା ହେବା ଯେ ସେମାନେ ଯେଉଁ ଭୋଟ ଦେଇଛନ୍ତି, କ'ଣ ଦେଖିକି ସେମାନେ ଭୋଟ ଦେଇଛନ୍ତି। ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ, ଆପଣ ଭୋଟ ଦେଇକି ଆସିଲେ ଏବେ?
ଆଜ୍ଞା।
ତ କ'ଣ କେମିତି ଦେଖିକିରି ଭୋଟ ଦେଇଛନ୍ତି?
ଦେଖନ୍ତୁ, ଆମ ଏ ଅଞ୍ଚଳରେ ସମସ୍ୟା ଭରି ରହିଛି। ହୀରାକୁଦ ନଦୀବନ୍ଧ ଯୋଜନାରୁ ଆରମ୍ଭ କରିକି MCL ଯେଉଁ ବିସ୍ଥାପିତ ଅଛନ୍ତି, ବେକାରୀ ସମସ୍ୟା ଭରି ରହିଛି, ଆଉ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ବି ନାହିଁ। ତ ଯିଏ ଆମ ଅଞ୍ଚଳର ସବୁ ସୁବିଧା କରିପାରିବ, ଆମେ ସେଇ ଦେଖିକି ଆମେ କ୍ୟାଣ୍ଡିଡେଟ୍କୁ ଭୋଟ ଦେଇଛୁ।
ନିଶ୍ଚିତ ଭାବରେ। ଆପଣ ମ୍ୟାଡ଼ାମ କ'ଣ କହିବେ, ଭୋଟ ଦେଇକି ଆସିଲେ?
ହଁ, ଭୋଟ ଯେ ଭଲ କାମ କରବେ ସେ ଭୋଟ ଦେଇଛି ଆଉ।
ଆଚ୍ଛା, ନିଶ୍ଚିତ ଭାବରେ ଯିଏ ଭଲ କାମ କରିବ ସେଭଳି ପ୍ରାର୍ଥୀକୁ ହିଁ ସେମାନେ ଚୟନ କରିଛନ୍ତି। ଆଉ କିଛି ପ୍ରତିକ୍ରିୟା, ଭୋଟ ଦେଇକି ଆସିଲେ?
ହଁ।
କେମିତି କ୍ୟାଣ୍ଡିଡେଟକୁ ଆପଣ ଭାବିଛନ୍ତି ଭୋଟ ଯୋଉ ଦେଲେ?
ମୁଁ ଏଇଠି ଏ ଅଞ୍ଚଳରେ ଯେମିତି ଆମର ଆଗକୁ ଯେମିତି ବଢ଼ିବ, ମେଡ଼ିକାଲରେ ଯେମିତି ଫ୍ୟାସିଲିଟି ଆମର ଯେମିତି ହେବ, ଆଉ ଯେଉଁ ଯେମିତି ଯେଉଁ ହେବ ସେ ଅନୁସାରେ ଆମେ ଦେଲୁ ଭୋଟ। ଆଉ
ନିଶ୍ଚିତ ଭାବରେ। ଆଉ କିଛି ପ୍ରତିକ୍ରିୟା ନେବେ? ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ, ଆପଣ ଭୋଟ ଦେଇକି ଆସିଲେ?
ଆଜ୍ଞା। ହଁ।
ତ କ'ଣ ସବୁ ତାମାନେ କ'ଣ ଦେଖିକିରି ଆପଣ ଭୋଟ ଦେଲେ?
ଆମେ ଭୋଟ ଦେଲୁ ଦେଖିକିରି, ଯିଏ ଆମ ଅଞ୍ଚଳର ବିକାଶରେ ଲାଗି ପଡ଼ିଛନ୍ତି, ସେମିତି ଲୋକ ଦେଖିକି ଆମେ ଭୋଟ ଦେଇଛୁ।
କ'ଣ ସମସ୍ୟା ରହିଯାଇଛି ଯୋଉଟା କି ଆପଣମାନେ?
ଆମର ସମସ୍ୟା, ଲୋକମାନେ ଗାଁ ଗହଳିରେ ଜଳର ଅସୁବିଧା ରହିଛି, ବେକାର ସମସ୍ୟା ରହିଛି, ଶିକ୍ଷାର ମାନେ ବି ସମସ୍ୟା ରହିଛି। ଏଠି ଗୋଟେ କଲେଜଟେ ନାହିଁ, ପିଲାମାନେ ଦୂରକୁ ଯିବା ପାଇଁ ପଡ଼ୁଛି, ସେଥିଲାଗି କିଛି ସମସ୍ୟା ରହିଯାଇଛି। ତ ସେଇ ସବୁ ସମସ୍ୟାକୁ ଯିଏ ପୂରଣ କରିପାରିବ, ବିକାଶ ଧାରାକୁ ଯିଏ ଆଗକୁ ନେବ, ସେମିତି ଲୋକ ଦେଖି ଆମେ ଭୋଟ ଦେଇକି ଆସିଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ସିଧାସଳଖ ଆମେ ଆଲୋଚନା କରୁଥିଲେ ମହିଳାମାନଙ୍କ ସହିତ। ମହିଳାମାନେ ଏବେ କିଛି ସମୟ ପୂର୍ବରୁ ନିଜର ମତ ସାବ୍ୟସ୍ତ କରିକିରି ଆସିଛନ୍ତି ଏବଂ ସେମାନେ ଯାହା କହୁଛନ୍ତି ଯେ ଯିଏ ବି ଏଇ ଅଞ୍ଚଳର ସମସ୍ୟା ଗୁଡ଼ିକର ସମାଧାନ କରିବ, ତାକୁ ହିଁ ସେମାନେ ପ୍ରାର୍ଥୀ ଚୟନ କରିଛନ୍ତି ଏବଂ ଯେଉଁମାନେ ବି ଏଇ ଯେଉଁ ବିକାଶ ଅଞ୍ଚଳର ବିକାଶ କରିବ, ସେଇ ବିକାଶ ଧାରାକୁ ଆଗେଇ ନେବ, ସେହିଭଳି ପ୍ରାର୍ଥୀକୁ ସେମାନେ ଚୟନ କରିଛନ୍ତି। ଝାରସୁଗୁଡ଼ା ବନ୍ଦବାହାଲରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।